ଆଜି ଦାୟିତ୍ୱ ନେବେ ନୂଆ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। 1986 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ସୁରେଶ ମହାପାତ୍ର ଏହା ପୂର୍ବରୁ ଉନ୍ନୟନ କମିଶନର ସହ ଏଗ୍ରିକଲଚର ପ୍ରଡକ୍ସନ କମିଶନ ଦାୟିତ୍ୱରେ ଥିଲେ। ଏହା ପୂର୍ବରୁ ସେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାମ କରିଛନ୍ତି। କୃଷିରୁ ଜଳସମ୍ପଦ, ଗ୍ରିଡକୋ ଚେୟାରମ୍ୟାନରୁ ଓମ୍ଫେଡ୍ ଅଧ୍ୟକ୍ଷ, ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଛନ୍ତି ସୁରେଶ ମହାପାତ୍ର। ଭିନ୍ନ ଭିନ୍ନ ସମୟରେ ସୁରେଶ ମହାପାତ୍ର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ମଧ୍ୟ ସେବା କରିଛନ୍ତି। 2015ରୁ 2019 ଯାଏ ଥିଲେ ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ତେବେ 2014ରୁ 2015 ଯାଏ ଥିଲେ ଶକ୍ତି ବିଭାଗର ପ୍ରମୁଖ ସଚିବ। 2012ରୁ 2017 ଗୃହ ବିଭାଗରେ ପ୍ରମୁଖ ସଚିବ ଭାବେ କାମ କରିଥିଲେ। 2011ରୁ 2014 ଯାଏ ଓମ୍ଫେଡ୍ ଚେୟାରମ୍ୟାନ୍, 2011ରୁ 2014 ମଧ୍ୟରେ ଜଳ ସମ୍ପଦ ବିଭାଗର ପ୍ରମୁଖ ସଚିବ, 2008ରୁ 2011 ମଧ୍ୟରେ ଓମ୍ଫେଡ୍ ଚେୟାରମ୍ୟାନ୍, 2008ରୁ 2011 ମଧ୍ୟରେ ଜଳସମ୍ପଦ ବିଭାଗ ସଚିବ, 2006ରୁ 2007 ମଧ୍ୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ତୁଲାଇଥିଲେ। 2003ରୁ 2005 ମଧ୍ୟରେ ସେ ଗ୍ରିଡକୋ ଚେୟାରମ୍ୟାନ୍ ଭାବେ ଦାୟିତ୍ୱ ତୁଲାଇଥିଲେ। ଏବେ ରାଜ୍ୟର ମୁଖ୍ୟ ଶାସନ ସଚିବ ହୋଇଛନ୍ତି। 2022 ଫେବୃଆରୀ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ରହିଛି।